अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ଯିବାର ତ ଥିଲା, କିନ୍ତୁ ମୁଁ ଭାବିଲି କି ସେ ମିଟିଂଟାକୁ କ୍ୟାନସେଲ୍ କରିଦେବି, କାହିଁକି ନା କାମ ତ ଆଉ କେବେ ବି ହେଇପାରିବ, କିନ୍ତୁ ଆପଣ ଯେଉଁ ଭଗବାନ କୃଷ୍ଣଙ୍କ ବେଶ ନେବେ ସେଇଟା ଦେଖିବାର ସୌଭାଗ୍ୟ ଆଉ କେବେ ମିଳିବ କେଜାଣି।
ସତରେ ବିଷ୍ଣୁ ଆଉ ସୁସ୍ମିତା କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମୋ ମତରେ ତ ଏ କୃଷ୍ଣ ଲୀଳାରେ ବିଷ୍ଣୁ ହିଁ କୃଷ୍ଣ ହେବା ଉଚିତ। ଦେଖ ବିଷ୍ଣୁ, ଏବେ ବି ତମ ପାଖରେ ମୌକା ଅଛି, ଆଉ ଏମିତିରେ ବି କୃଷ୍ଣ ଲୀଳା ତ ସନ୍ଧ୍ୟା ବେଳକୁ ହବ। ତମେ ଯଦି ଚାହିଁବ କୃଷ୍ଣ ଲୀଳାରେ କୃଷ୍ଣ ହେଇପାରିବ। ଆଉ ତମ ପାଖରେ ରିହର୍ସାଲ କରିବା ପାଇଁ ଯଥେଷ୍ଟ ସମୟ ବି ଅଛି। ପ୍ରୋଗ୍ରାମଟା ବି ବହୁତ ଭଲ ହବ।
ନାଇଁ ନାଇଁ ପ୍ରିୟା ମ୍ୟାଡ଼ାମ୍, ନାଇଁ, ମୁଁ ସେ ଆକ୍ଟିଂ କରିପାରିବିନି, ମୁଁ ସେସବୁ ଜମା ବି କରିପାରିବିନି। ଆଉ ଏମିତିରେ ବି ତ ଆପଣଙ୍କୁ କହିଥିଲି ନା, ଇଭିନିଂରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଘରୁ ଯିବାକୁ ପଡ଼ିବ, ମୁଁ ଘରେ ହିଁ ରହିବିନି।
ଟିଚର ମା, ତମେ ଆଜି ସନ୍ଧ୍ୟାବେଳେ ଜଲ୍ଦି ପଳାଇ ଆସିବ। ମୁଁ ଆଉ ବଂଶୁ ତମକୁ କୃଷ୍ଣ ବେଶରେ ସଜେଇ ଦେବୁ।
ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି। ବାଇ। ଅମୃତା ଦି ଫୋନଟା।
ସତରେ ପ୍ରିୟା, କି ଭାଗ୍ୟ ପାଇଛୁ ତୁ। ଥରେ ନୁହେଁ, ବାରମ୍ବାର ତୋ ଭାଗ୍ୟ ତତେ ବିଷ୍ଣୁ ପାହାଡ଼ ସିଂହର ଘରକୁ ଟାଣି ନେଉଛି। କେତେବେଳେ ସେ ଘରର ବୋହୂ ପ୍ରିୟା ଭାବରେ ତ ପୁଣି କେତେବେଳେ କୃଷ୍ଣ କୃଷ୍ଣ ସାଜି ତୋ ଭବାନୀ ପାହାଡ଼ ସିଂ ଭଳି କଂସକୁ ମାରି ଦେଇପାରୁ, ହେଲେ ଦେବରାଜ ମାନସିଂ ଭଳି କଂସକୁ ତୁ କେମିତି ସାମ୍ନା କରିବୁ ମୁଁ ଦେଖିବି। ଏ କଂସ ହାତରୁ ତୋ ନିଜକୁ ଆଉ ତୋ ପରିବାରକୁ କେମିତି ବଞ୍ଚେଇବୁ। ଦେବାରେ ଦେବାରେ ଦେବା।
ଏଠି?
ଆପଣଙ୍କୁ ମୁଁ ଘରକୁ ନେବା ପାଇଁ ଆସିଛି। ଅଂଶୁ ବଂଶୁ ଘରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ସେଠିକି ନଗଲେ ସେଠି କୃଷ୍ଣଲୀଳା କେମିତି ହେବ?
ମୁଁ ତ ଯିବି, କିନ୍ତୁ ତମେ ଏ ସମୟରେ ଏଠି? ତମର ତ ସନ୍ଧ୍ୟା ବେଳକୁ ଗୋଟେ କାମରେ ବାହାରକୁ କୁଆଡ଼େ ଯିବାର ଥିଲା ନା?
ହଁ, ଯିବାର ତ ଥିଲା, କିନ୍ତୁ ମୁଁ ଭାବିଲି କି ସେ ମିଟିଂଟାକୁ କ୍ୟାନସେଲ୍ କରିଦେବି, କାହିଁକି ନା କାମ ତ ଆଉ କେବେ ବି ହେଇପାରିବ, କିନ୍ତୁ ଆପଣ ଯେଉଁ ଭଗବାନ କୃଷ୍ଣଙ୍କ ବେଶ ନେବେ ସେଇଟା ଦେଖିବାର ସୌଭାଗ୍ୟ ଆଉ କେବେ ମିଳିବ କେଜାଣି।
ହଉ, ଠିକ୍ ଅଛି। ମା, ମୋତେ ଏବେ ଯିବାକୁ ହବ। ପୂଜା ସାରିକି ତମମାନେ ବି ସବୁ ଭବାନୀ ଆଣ୍ଟିଙ୍କ ଘରକୁ ଆସିଯିବ। ଆଜି ସେଠି କୃଷ୍ଣଲୀଳା ହେଉଛି। ଏବେ ଯିବା। ଟିକେ ରୁହ।
ଆରେ, ଏସବୁ କ'ଣ?
ଏଇଟା ହେଉଛି ମୁଁ ଯେଉଁ କୃଷ୍ଣ ଗେଟଅପ୍ ନେବି ତାରି କଷ୍ଟ୍ୟୁମ୍। ଏବେ ଚାଲ ଯିବା, ଚାଲ।
ହଉ।
ମା, ଆସୁଛି।
ହେ ପ୍ରଭୁ ଗୋପ ଗୋପାଳ, ବିଷ୍ଣୁ ଆଉ ପ୍ରିୟାର ଯୋଡ଼ି ସବୁବେଳେ ଏମିତି ଥାଉ। କାହାରି ନଜର ନ ଲାଗୁ ପ୍ରଭୁ, କାହାରି ବି ନଜର ନ ଲାଗୁ।
ଟିଚର ମ୍ୟାଡାମ, ତମେ ତ ପୁରା ସତ ସତିକା କୃଷ୍ଣ ଭଳିଆ ଦେଖାଯାଉଛ। ହଁ ଟିଚର ମ୍ୟାଡାମ, ଯଦି ବାପା କୃଷ୍ଣ ସାଜି ଥାନ୍ତେ ନା, ସେ ଏତେ ସୁନ୍ଦର ଲାଗିନଥାନ୍ତେ। ନିଅ, ତମ ବଂଶୀ ନିଅ।
ପିଲାମାନେ କେବେ ମିଛ କୁହନ୍ତିନି ପ୍ରିୟା। ଏବେ ତେଣୁ ସେମାନେ ଯାହା କହିଲେ ସେଇଟା ବି ସତ। ମୋ ପାଇଁ ତମେ ହିଁ କୃଷ୍ଣ। କୃଷ୍ଣ ଯେମିତି ଅର୍ଜୁନକୁ ସବୁବେଳେ ଠିକ୍ ବାଟ ଦେଖାଉଥିଲେ, ତମେ ବି ସେମିତି ଆଜି ଯାଏଁ ସବୁବେଳେ ମୋତେ ଠିକ୍ ବାଟ ଦେଖେଇ ଆସିଛ।
କଣ ହେଲା ବାପା, କଣ ଭାବୁଛ?
ନାଇଁ, ସେ କିଛି ନାହିଁ।
ଭବାନୀ ଆଜି ଅନେକ ଲୋକଙ୍କୁ ଘରକୁ ଡାକିଛନ୍ତି, ସେମାନେ ସମସ୍ତେ ଆସିଗଲେଣି। ଆମକୁ ତେଣୁ ଜଲ୍ଦି କୃଷ୍ଣ ଲୀଳା ଆରମ୍ଭ କରିବାକୁ ପଡ଼ିବ। ଏବେ ଚାଲ ଯିବା।
ହଉ ଚାଲ, ଆମେ ଏବେ ଯିବା। ଆସ।
ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।